ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଆମେ ଚାରୋଟି କର୍ଣ୍ଣର ବିଷୟରେ କଥା ହେବା। ଆମେ ଐଶାନ୍ୟ କୋଣ, ଅଗ୍ନିକୋଣ, ବାୟୁକୋଣ ଏବଂ ନୈଋତ୍ୟ କୋଣ। ଆମେ ଘର କରିସାରିଛନ୍ତି ବା ଘର କାର୍ଯ୍ୟ ଆରମ୍ଭ ହେଉଛି, ପ୍ରତ୍ୟେକ କର୍ଣ୍ଣରରେ କେଉଁ ଗ୍ରହଙ୍କର ଥାଏ ପ୍ରଭାବ ଥାଏ ଏବଂ ପ୍ରତ୍ୟେକ କର୍ଣ୍ଣରରେ ଆମେ କ'ଣ ପୋତିଲେ ଆମ ଘର ପାଇଁ ଇଏ ବହୁତ ଶୁଭ ହେବ। ଐଶାନ୍ୟ କୋଣ ବିଷୟରେ ଆଜି କଥା ହେବା। ତାପରେ ମୁଁ ଆପଣମାନଙ୍କୁ ଅନ୍ୟ କର୍ଣ୍ଣର ବିଷୟରେ ମଧ୍ୟ କହିବି, ଧୀରେ ଧୀରେ ଜାଣିବା ସବୁ। କିନ୍ତୁ ଆଜି ଜାଣିବା ଐଶାନ୍ୟ କୋଣ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 31 ତାରିଖ ଅଗଷ୍ଟ ମାସ 2024 ମସିହା, ଶନିବାର ଅଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ତ୍ରୟୋଦଶୀ। ପୁଷ୍ୟା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଶନିବାର ଅଛି, ପୁଷ୍ୟା ନକ୍ଷତ୍ର ପଡ଼ିଛି ଏବଂ ତା ସହିତ ଶନି ତ ଏମିତି କାର୍ଯ୍ୟକୁ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ନେଇଥାନ୍ତି ଏବଂ ପୁଷ୍ୟା ନକ୍ଷତ୍ର ହେଉଛି ଶନି ଭଗବାନଙ୍କର। ଆଜି ଆପଣ ଲାଇଫରେ ଆମେ ବହୁତ ଜିନିଷକୁ କ୍ଷମା କରିଥାନ୍ତି, କ୍ଷମା ଦେଇଥାନ୍ତି ଏବଂ କ୍ଷମା ମାଗିଥାନ୍ତି। ମନେ ରଖନ୍ତୁ, ଆପଣଙ୍କର ଆଜି ଗୋଟେ ଦିନ ଏମିତି ଦିନ ଯେଉଁଥିରେ କି ଆପଣ ଗୋଟେ ବହୁତ ପୁରୁଣା ସମ୍ପର୍କର ତିକ୍ତତା ବହୁତ ହେଇଛି, ଯେଉଁ ଜାଗାରେ ଆମେ ବେଳେବେଳେ ଆମର ଭୁଲକୁ ଆମେ ମାନିନଥାନ୍ତି। ଆମର ଭୁଲ ଥାଏ କିନ୍ତୁ ଆମେ ମାନିନଥାନ୍ତି କି ନାଇଁ ଭୁଲ ନାହିଁ, ଆମେ ସରେଣ୍ଡର କରିନଥାନ୍ତି, ଆମ ଭିତରେ ବହୁତ ଇଗୋ ଥାଏ। ଏସବୁର କାର୍ଯ୍ୟ ଆମର କେଉଁଠି ନା କେଉଁଠି ଆମର କର୍ମ ଉପରେ ମଧ୍ୟ ଆସିଥାଏ। ଯେତେବେଳେ ଆମେ ଜଣଙ୍କ ଉପରେ ବହୁତ ରାଗି ଯାଇଛନ୍ତି ବା ଜଣେ ଆମକୁ ପ୍ରକୃତରେ ଖୋଜୁଛି କୌଣସି ବିନା ସ୍ୱାର୍ଥରେ ଏବଂ ଆମେ ତା ସେ ଜାଗାରେ ତାକୁ ଧରାଛୁଆଁ ଦେଇନଥାନ୍ତି, ଅନେକ ସମ୍ପର୍କରେ ଆମେ କଷ୍ଟ ଦେଇଥାନ୍ତି, ସେଇ କ୍ଷେତ୍ରରେ କେବେ ନା କେବେ ଶନିଗ୍ରହଙ୍କର ଯେଉଁ କଷ୍ଟଟା, ପୀଡ଼ାଟା ଯେଉଁଟା ଆମେ କାର୍ଯ୍ୟରେ କଲେ ତାର ରିଟର୍ଣ୍ଣଟା ଆମ ପାଖକୁ ଆସିବ କି ନାହିଁ? ମନେ ରଖନ୍ତୁ, ଆଜି ହେଉଛି ପୁଷ୍ୟା ନକ୍ଷତ୍ର, ଶନିବାର ପଡ଼ିଛି। ଜୀବନରେ ଯେତେବେଳେ ଆମେ କୌଣସି ଜିନିଷକୁ ଅନୁତାପ କରିବା, କ୍ଷମା ଦେବା ଏବଂ କ୍ଷମା ମାଗିବା, ଏଇ ଦିନଠାରୁ ଆଉ ଭଲ ଦିନ କିଛି ନାହିଁ। ଆପଣ କରିକି ଦେଖନ୍ତୁ ତ, କୌଣସି ଏକ ସମ୍ପର୍କ ଅନ୍ୟ ଦିନମାନଙ୍କରେ ମୁଁ ଅଲଗା ସବୁ କଥା କହିଥାଏ, କିନ୍ତୁ ଆଜି ଗୋଟେ ସମ୍ପର୍କ, ମୁଁ କେବଳ ସମ୍ପର୍କ କଥା କହୁଛି, ଯେଉଁ ଜାଗାରେ ଆପଣ ଚାହିଁଲେ ସମ୍ପର୍କଟା ଫେରି ଆସିବ, ଆପଣଙ୍କ ପାଖରେ ସମ୍ପର୍କ ଅଟକିକି ରହିଛି, ଆପଣଙ୍କୁ ଜଣେ ଚାହୁଁଛି, ଆପଣ ଇଗୋରେ ଅଛନ୍ତି, ଆପଣ କ୍ଷମା କରୁନାହାନ୍ତି, କ୍ଷମା ମାଗୁନାହାନ୍ତି, ସମ୍ପର୍କକୁ ଆଗକୁ ବଢ଼ଉନାହାନ୍ତି, କିନ୍ତୁ ଆପଣଙ୍କୁ ଜଣେ ବହୁତ ଚାହୁଁଛନ୍ତି। କୌଣସି ବି ସମ୍ପର୍କ ହେଉଥାଉ ନା କାହିଁକି, ଅଫିସର ସମ୍ପର୍କ ହଉ, ପ୍ରଫେସନାଲ, ପର୍ସନାଲ, କିଛି ବି ସମ୍ପର୍କ ହଉ, ଯଦି ଆଉ ତା ସହିତ ଆପଣଙ୍କର କାର୍ଯ୍ୟ ମଧ୍ୟ ଡିଲେ ହେଇ ହେଇ ଚାଲୁଛି, ମନେ ରଖନ୍ତୁ ଆମର ବହୁ ଜଣଙ୍କ ସହିତ ଆମେ କଥାବାର୍ତ୍ତାକୁ ମାନେ କାଟି ଦେଇଥାନ୍ତି। ମୁଁ କହୁନି କି ଆପଣ ଲଗାତାର ତାଙ୍କ ସହିତ କଥା ହୁଅନ୍ତୁ। ମନେ ରଖନ୍ତୁ, ଆଜିର ଦିନରେ ତିନି ଜଣଙ୍କୁ କେଉଁଠି କ୍ଷମା ଦେବେ, କେଉଁଠି କ୍ଷମା ମାଗିବେ, କେଉଁଠି କାହା ସହିତ ରିଲେସନକୁ ପୁରା ସ୍ମୁଥ୍ କରିନେବେ, ତିନୋଟି ଜିନିଷ ତିନି ଜଣଙ୍କ ସହିତ ଆଜି ଆପଣ କଥା ହେବେ। କେଉଁ ଜାଗାରେ ଆପଣଙ୍କର ଆକ୍ଚୁଆଲି ଆପଣ ସାନ ଅଛନ୍ତି ବୟସରେ, ଆପଣ ଗୁରୁଜନଙ୍କର ପ୍ରତି ଗୋଟେ କ'ଣ ମତଭେଦ ହେଇଯାଇଛି, ଆପଣ ତାଙ୍କୁ କ୍ଷମା ମାଗିବେ। କୌଣସି ଜାଗାରେ ଆପଣ ବହୁତ ବଡ଼ ଅଛନ୍ତି, ଆପଣଙ୍କର ସାନ ଅଛନ୍ତି, ସାନମାନେ ଭୁଲ କଲେ କ୍ଷମା ଦେଇଦିଅନ୍ତି। ତ ଆପଣ କୌଣସି ଜାଗାରେ କିଏ ଆପଣଙ୍କୁ ଭୁଲ ମାଗିଛି ଏବଂ ଚାହୁଁଛି ଆପଣଙ୍କ ସହିତ ରିଲେସନରେ ଫେରିବା ପାଇଁ, ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ। କୌଣସି ଜାଗାରେ କଥାବାର୍ତ୍ତା ବନ୍ଦ ହେଇଛି, ଆପଣ ହସିକି ପଦେ କଥା ହୁଅନ୍ତୁ। ମନେ ରଖନ୍ତୁ, ଏ ତିନୋଟି ଯାକ ଜିନିଷ ଆପଣ ଯଦି କରିବେ ନା, 3 ଦିନ ଭିତରେ ଆପଣ ରେଜଲ୍ଟ ପାଇଯିବେ ଯଦି ଆଜି କରୁଛନ୍ତି। କାରଣ ଆଜି ପୁଷ୍ୟା ନକ୍ଷତ୍ର ରହିଛି, ଶନିବାର ରହିଛି ଏବଂ ଯେଉଁ ଜିନିଷକୁ ଆପଣ କ୍ଷମା କରିବେ, ଯେଉଁ ଜିନିଷକୁ ଆପଣ ବନ୍ଦ କରିଦେଇଛନ୍ତି ତାକୁ ଆରମ୍ଭ କରିବେ, ଏହାର ରିଟର୍ଣ୍ଣ ଆପଣଙ୍କୁ କେତେ ଗୁଣରେ ମିଳିବ। ଆପଣଙ୍କର ଯେଉଁ କାର୍ଯ୍ୟ ଗୁଡ଼ା ସବୁ ଡିଲେ ହେଉନି କି, ସେ କାର୍ଯ୍ୟ ଆପଣଙ୍କର ମାନେ ବହୁତ ଫାଷ୍ଟ ହେଇଯିବ। ପୁରା ଆଫର୍ମେସନକୁ ଯାଆନ୍ତୁ। ଆପଣ ତିନି ଜଣ ବ୍ୟକ୍ତି ଯିଏ ଆପଣଙ୍କ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ବା ଆପଣଙ୍କୁ ସେ ଇମ୍ପୋର୍ଟାଣ୍ଟ, ଆପଣ ଆମେ ଭାବିବାନି କି ଆମର ଇମ୍ପୋର୍ଟାଣ୍ଟ, ସିଏ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଭାବୁଛନ୍ତି। ଆପଣ ଏ ରିମେଡ଼ିକୁ ଆଜି ଦିନରେ କରନ୍ତୁ, 3 ଦିନ ପରେ ରେଜଲ୍ଟ ପାଇବେ ନିଶ୍ଚୟ ଭାବରେ। ଆଖି ବନ୍ଦ କରି କରନ୍ତୁ, କିଛି ଆଉ ଅଧିକ ଭାବିବେନି, ଅଧିକ ଭାବିଲେ ନେଗେଟିଭ୍ ଆସିବ।
କି ଭାବିବେନି ମୁଁ ତାକୁ ଫୋନ୍ କଲେ ସେ ମୋତେ ଖରାପ ଭାବିବ। କିଛି ନାହିଁ, କିଛି ଖରାପ ଭାବିବନି। ଆପଣଙ୍କର ମନଟା ଯଦି ବହୁତ ଖୁସିର ସହିତ ତାଙ୍କୁ କ୍ଷମା ମାଗିଦେବେ, ସେ ବି ସବୁ ଭୁଲିଯିବେ। ଆମର ଲକ୍ଷ୍ୟ କ'ଣ? ଆମର କାହା ଖରାପରେ ଆମର ନାହିଁ। ଆମର ପଏଣ୍ଟ କେଉଁଠି? ଆମ ପଏଣ୍ଟ ହେଉଛି ଆମର ସ୍ଲୋ ମୋସନରେ ଯେଉଁ କାର୍ଯ୍ୟ ହେଉଛି, ସେଇଟା ଶନି ଗ୍ରହଙ୍କ ପାଇଁ ସ୍ଲୋ ମାନେ ଧୀର ସ୍ଥିର ଭାବରେ ପୁରା ଡିସ୍ପ୍ୟୁଟ୍ ହେବା, ଡିଆଟାଚ୍ ହେଇଯିବା, ଡିଲେ ହେବା, ଏସବୁ ଶନିଙ୍କର। ତେଣୁ ପୁଷ୍ୟା ନକ୍ଷତ୍ର ଶନିବାର ଅଛି, ତିନି ଜଣକୁ ଆଖି ବନ୍ଦ କରି କ୍ଷମା ମାଗି ଦିଅନ୍ତୁ, କ୍ଷମା ଦେଇ ଦିଅନ୍ତୁ, ରିଲେସନକୁ ପୁଣି ଫେରି ଆସନ୍ତୁ। ଦେଖିବେ ଯେଉଁଟା ଆପଣଙ୍କ ପାଖରେ ଅଟକିକି ଅଛି ସେଇଟା କରିଦେଲେ ନା, ଆପଣଙ୍କର ଯେଉଁ କାର୍ଯ୍ୟ ଅଟକିକି ଥିବ 3 ଦିନ ପରେ ନିଶ୍ଚୟ ଭାବରେ ହେବ। ଅଧିକ ଭାବିବେନି ସେ କ'ଣ ଭାବିବ, ସେ କ'ଣ ଭାବିବ, ମୁଁ ଛୋଟ ହେଇଯିବି, ଜମା ନୁହେଁ। ଆପଣ କେତେ ଉଚ୍ଚାକୁ ଈଶ୍ୱରଙ୍କ ଦରବାରରେ ଆପଣ କେତେ ଆଗକୁ ଯିବେ ତାର କିଛି ମାନେ ନାହିଁ। ଆମର ମୁଖ୍ୟ ହେଉଛି ଆମ କାମ କେମିତି ହେବ। କରନ୍ତୁ, ବିଶ୍ୱାସର ସହିତ କରନ୍ତୁ, ଦେଖିବେ ସବୁବେଳେ ଯେ ପୂଜା ପାଠ କ୍ରିୟା ଏସବୁ କାମ ଦିଏ ନୁହେଁ, କିଛି କିଛି ମନ ଭିତରର ଯେଉଁ କଥା ରହିଛି, କ୍ଷମା ରହିଛି, କ୍ଷମା ଦେବା ରହିଛି, ସମ୍ପର୍କ ରହିଛି, ଏଥିରେ ମଧ୍ୟ ବହୁ ଜିନିଷ ରହିଛି। ଏଇଟା କରନ୍ତୁ, ଆପଣଙ୍କ କାର୍ଯ୍ୟ ନିଶ୍ଚୟ ଭାବରେ ହେବ। ସକାଳ 8:40ରୁ 10:13 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଦିନ 9:42ରୁ 1:01 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 8:18ରୁ 10:37 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12:10ରୁ 1:42 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଶନି ପ୍ରଦୋଷ ବ୍ରତ ମଧ୍ୟ ରହିଛି। ଶନି ପ୍ରଦୋଷ ଯେଉଁ ବ୍ରତ ରହିଛି ଆଜି, ଆପଣ କ'ଣ କରିବେ? ଶନି ଭଗବାନ କ'ଣ କରନ୍ତି? ଶନି ଭଗବାନଙ୍କୁ ଆପଣ ହୋମ, ଯଜ୍ଞ, ପୂଜାରେ ସନ୍ତୁଷ୍ଟ କରିପାରିବେ ନାହିଁ। ଶନି ଭଗବାନଙ୍କର ଆଶୀର୍ବାଦ ପାଇବାକୁ ଅଛି ତ କର୍ମ ଦ୍ୱାରା ହିଁ ସେ ହେଇଥାନ୍ତି। ଯେଉଁମାନେ ସମାଜରେ ଶାରୀରିକ ପରିଶ୍ରମ କାର୍ଯ୍ୟ କରୁଛନ୍ତି, ପ୍ରକୃତରେ ହାର୍ଡ଼ୱାର୍କ କରୁଛନ୍ତି, ଦେଖନ୍ତୁ ଯେଉଁମାନେ ଶାରୀରିକ ପରିଶ୍ରମ କରୁଛନ୍ତି, ସେମାନଙ୍କର ତାଙ୍କୁ କେବେ ତାଙ୍କ ଦେହ ଖରାପ ହୁଏନି, ମାନେ ଶାରୀରିକ ପରିଶ୍ରମ କଲେ। ସେମିତି ବ୍ୟକ୍ତିମାନଙ୍କୁ ଆଜି ବହୁତ ଭଲ ପାଇବା ଦିଅନ୍ତୁ, ତାଙ୍କୁ ଖାଦ୍ୟର ଉପହାର ଦିଅନ୍ତୁ, ତାଙ୍କୁ ବସ୍ତ୍ରର ଉପହାର ଦିଅନ୍ତୁ, ତାଙ୍କୁ ଶୋଇବାର ଯେଉଁ ସବୁ ସେଟ୍ ରହିଲା, ବେଡ଼ସିଟ୍ ରହିଲା, କମ୍ବଳ ରହିଲା, ଜୋତା, ଛତା, ଦହିବରା, ଏସବୁ ଜିନିଷ ଦିଅନ୍ତୁ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଶନି ପ୍ରଦୋଷ ବ୍ରତରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପ ଲଗାନ୍ତୁ। ହନୁମାନଙ୍କ ପୂଜା ମଧ୍ୟ କଲେ ତ ବହୁତ ଭଲ ହେବ। ଭଗବାନ ଶନିଙ୍କ ପାଇଁ କର୍ମଟା କରିବେ। କୌଣସି ଜାଗାରେ ଆମେ ଯେ ଆଜି ପୁଷ୍ୟା ନକ୍ଷତ୍ର ରହିଛି, ଶନିବାର ମଧ୍ୟ ରହିଛି, ଶନି ପ୍ରଦୋଷ ବ୍ରତ ମଧ୍ୟ ରହିଛି। ଆପଣ କଳା ରାଶିର ଯେଉଁ ଲଡ଼ୁ ରହିଲା ସେଟାକୁ ରାଶି ତେଲର ଦୀପ ଭଗବାନ ଶନିଙ୍କୁ ଅର୍ପଣ କରିବେ। ମନ୍ଦିରର ବେଢ଼ାକୁ ପରିଷ୍କାର କରିବେ। କଳା ରାଶିର ଲଡ଼ୁକୁ ଆପଣ ଭୋଗ ଲଗେଇବେ, ଲଗେଇକି ବାଣ୍ଟିବେ। ସବୁ ଯେଉଁମାନେ ପରିଶ୍ରମ କରୁଛନ୍ତି, ଯେଉଁମାନେ ଶାରୀରିକ ଶ୍ରମ କରୁଛନ୍ତି, ସେମାନଙ୍କୁ ବାଣ୍ଟିବା ବହୁତ ଭଲ ରହିବ। ଏବଂ ଯଦି ଆମେ କୌଣସି ଆମ ଘରେ ସପୋଜ କିଏ ଜଣେ କାର୍ଯ୍ୟ କରୁଥିଲେ, ଆମେ ତାଙ୍କୁ ରାଗେଇ କିଛି କଥା କହିଦେଇଛନ୍ତି, ସେ ଜାଗାରେ ତାଙ୍କୁ ଆପଣ ହସିକି ଆଜି କଥା ହୁଅନ୍ତୁ, ତାଙ୍କୁ ଖୋଜନ୍ତୁ, କିଛି ଉପହାର ଦିଅନ୍ତୁ। ଏଇ କର୍ମ ଦ୍ୱାରା ହିଁ ଭଗବାନ ଶନି ଭଲ ପାଇବେ। ଏଇଟା ହେଉଛି ବେଷ୍ଟ ରିମେଡ଼ି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି ସବୁଥିରେ ଚୁଜି ହେବେ, ସବୁ କାର୍ଯ୍ୟକୁ ଆପଣେଇବେ, ସବୁ କାର୍ଯ୍ୟକୁ ଭଲ ପାଇବେ। ଆପଣ ଖାଲି ଭଲ ପାଇବେନି, ଆପଣଙ୍କୁ ମଧ୍ୟ ବହୁତ ସାରା ଭଲ ପାଇବା ମିଳିବ। ଆପଣ ଘର ଭିତରେ ଆଜି ରହିବାକୁ ପସନ୍ଦ କରିବେ, ନିଜର ଘରର ଖାଦ୍ୟ ଖାଇବାକୁ ପସନ୍ଦ କରିବେ, ନିଜର ଘରର ମାଆଙ୍କ ସହିତ, ଫ୍ୟାମିଲି ସହିତ ସମୟ ବିତେଇବାକୁ ଚେଷ୍ଟା କରିବେ। ଆଉ ହୋମ୍ ଟାଉନ୍କୁ ମଧ୍ୟ ଫେରି, ଆପଣ ବାହାର ଜାଗାରେ ଚାକିରି କରିଛନ୍ତି, ଆପଣ ଆପଣଙ୍କ ଘରକୁ ଫେରିବେ, ଘରେ ରହିବାକୁ ବେଶୀ ପସନ୍ଦ କରିବେ। କୌଣସି ଘରର ସାଜସଜ୍ଜା କରିବେ, ଘରକୁ ପରିଷ୍କାର କରିବେ, ଘରେ ରୋଷେଇ ଭଲ କରିବେ। ଫ୍ୟାମିଲି ଯଦି ଦେଖିବା ଆଜିର ଦିନ ଆପଣ ଏବଂ ଆପଣଙ୍କର ଫ୍ୟାମିଲି, ତା ଭିତରେ ଯେତେ ସବୁ ରହିଛି, ରୋଷେଇ କରିବା, ବାଡ଼ି ସଫା କରିବା, ଘରକୁ ସଫା କରିବା, କପଡ଼ା ସଫା କରିବା, କପଡ଼ା କିଣିବା, ଫ୍ୟାମିଲି ସହିତ ବୁଲିବାକୁ ଯିବା, ଇଏ ସବୁ ଆପଣଙ୍କର ଟୋଟାଲ ହୋମସିକ୍। ଦେଖିବା ତ ଯେଉଁ ୱାର୍ଡ଼ ଗୋଟେ ଅଛି ନା, ଘର, ପରିବାର ଆଉ ଆପଣ ଇଏ ଚିପକିକି ପୁରା ରହିବେ ଆପଣଙ୍କର ଘର ସହିତ। ସେ ହେଉଛି ଆଜିର ଦିନ। ଏବଂ ଆପଣ କୌଣସି ଜାଗାରେ ଘର ବା ଜାଗା ଏସବୁ ଦେଖାଦେଖି କରୁଛନ୍ତି ବା କାହା ସହିତ କଥା ହେବେ କି ଘର କାର୍ଯ୍ୟ କେବେ ଆରମ୍ଭ ହେବ ବା କାର୍ଯ୍ୟ ଆରମ୍ଭ ହେଇଛି ଯାଇ ଘର ଦେଖାଦେଖି କରିବେ, ଇଏ ସବୁ ଆଜି ଆପଣଙ୍କର ରହିବ। ଏବଂ ଏହା ସହିତ ପାଠପଢ଼ା, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ଯାତ୍ରା, ଆପଣଙ୍କର ସବୁ ଚିହ୍ନା ଜଣା ଜାଗାକୁ ଆଜି ଯାତ୍ରା କରିବେ, ଆପଣଙ୍କର ବନ୍ଧୁଙ୍କ ସହିତ ଯାତ୍ରା କରିବେ। କର୍ମକ୍ଷେତ୍ର ପାଇଁ କିଛି ଜାଗାରେ ଏକାକୀ କିନ୍ତୁ ଆଜି କୁଆଡ଼େ ଯିବେନି। ଆଜି ସବୁ ମାନେ ଆପଣଙ୍କର ସବୁ ଯେଉଁମାନେ ଅତି କ୍ଲୋଜ୍ ନା, ସେମାନଙ୍କ ସହିତ ଆଜି ଆପଣ ବୁଲାବୁଲି କରିବେ, ଯିବେ। ହସ ଖୁସି ମଜା ଥଟ୍ଟା ଭିତରେ ଆପଣଙ୍କ ଦିନ କଟିବ ପୁରା ବିନ୍ଦାସ, ପୁରା ଖୁସି। ଯେମିତି ଲାଇଫ୍ର ସବୁ ଖୁସି ଆପଣଙ୍କୁ ମିଳିବ ମଧ୍ୟ ଆଜି ନିଶ୍ଚୟ ଭାବରେ ମିଳିବ, ବହୁତ ଖୁସି ରହିବେ। ଆପଣ ଯାତ୍ରା କରୁଛନ୍ତି, କେହି ଜଣେ ଆପଣଙ୍କର ପାଖ ସିଟ୍ରେ ବସିଥିବେ, ତାଙ୍କ ସହିତ ଆଜି ବହୁତ ଭଲ ଯେମିତି ଲାଗିବ କି ଆପଣ ବହୁତ ଆଗରୁ କଥା ହେଇଛନ୍ତି, ବହୁତ ଦିନର ସମ୍ପର୍କ, ସେମିତି ଫିଲ୍ କରିବେ। ମାଆଙ୍କ ଠାରୁ ବହୁତ ସାରା ସ୍ନେହ ଭଲ ପାଇବା ପାଇବେ। ରିଲ୍ସ ବନେଇବେ, ମାନେ ପଜିଟିଭର ଯେଉଁଥିରେ ଆମେ ସୋସାଇଟିକୁ କିଛି ବାର୍ତ୍ତା ଦେଇପାରିବା, ସେ ରିଲ୍ସ ଆସିବ। ସେମିତି କର୍ମ ମଧ୍ୟ ବହୁତ ଭଲ ଭାବରେ କରିବେ। ଶାନ୍ତି ଆପଣଙ୍କ ଜୀବନରେ ବହୁତ ଆସିବ, ଖୁସି ରହିବେ। ପ୍ରତ୍ୟେକଟି କର୍ମ, ପରିବାର, ବାହାର, ଘର, ଖାଦ୍ୟ, ପିନ୍ଧିବା, ସାଥୀ ହେବା, ଫ୍ୟାମିଲି ସହିତ ବସି ଯେତେ ସବୁ କଥା ରହିଲା ନା, ସବୁଥିରେ ଆପଣଙ୍କୁ କିଛି ନା କିଛି ଖୁସି ମିଳିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ବେଲପତ୍ରରେ ହନୁମାନଙ୍କ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣ ଏତେ ସୁନ୍ଦର ସୁନ୍ଦର କଥା କହିବେ, କଥାରେ ଅନ୍ୟକୁ ଜିତି ନେବେ। ଆଜି ଯେଉଁମାନେ ପିଲାମାନେ ଅଛନ୍ତି ତାଙ୍କ ମାଆଙ୍କର ସାହସ ଆଜି ବହୁତ ଅଧିକ। ମାନେ ଯେତେ ସବୁ ପିଲାମାନେ ଅଛନ୍ତି ତାଙ୍କ ମାଆଙ୍କ ସାହସରେ ସେ ଆଜି ସାହସୀ ହେଇଯିବେ। ମାଆଙ୍କର ସପୋର୍ଟ ସେମାନଙ୍କୁ ବହୁତ ଅଧିକ ମିଳିବ। ଏମିତି ଯଦି ଦେଖିବା ତ କମ୍ୟୁନିକେସନ୍ ବହୁତ ଭଲ ରହିବ, ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ, ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ, ମିଟିଂ ଆପଣଙ୍କର ଭଲ ହେବ, ପୂଜା ପାଠ ଭଲରେ କରିବେ, ପାଠପଢ଼ା ଭଲ ରହିବ, ଏଣ୍ଟରଟେନମେଣ୍ଟ ଫିଲ୍ଡରେ ବହୁତ ମଧ୍ୟ ଆଗକୁ ଯିବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ ଏବଂ ଅନେକ କିଛି ଘଟଣା ଆପଣଙ୍କର ଲାଇଫରେ ଘଟିବ ଯେଉଁଟାକି ଆପଣଙ୍କୁ ଖୁସି ଦେବ। କାନର ପ୍ରୋବ୍ଲେମ୍ ଦୂର ହେବ, କଲିଗମାନଙ୍କ ସହିତ ମଧୁର ସମ୍ପର୍କ ଗଢ଼ି ଉଠିବ, ଫୋନ୍ରେ ବେଶୀ କଥା ହେବେ, ଫୋନ୍ରେ ବହୁତ କାର୍ଯ୍ୟ ହେଇଯିବ। ଯେଉଁମାନଙ୍କର ଷ୍ଟୁଡ଼ିଓ ଅଛି, ଯେଉଁମାନେ କ୍ୟାମେରାରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କେହି ଆପଣାର ବ୍ୟକ୍ତି ଆପଣଙ୍କର କଥାକୁ ଦବେଇବାକୁ ଚାହିଁବେ, କେହି ଆପଣଙ୍କର କଥାକୁ ଶୁଣିବେ କିନ୍ତୁ କଥାକୁ ନ ରଖି ତାଙ୍କ କଥା ଆପଣ ରଖନ୍ତୁ ବୋଲି ସେ ଚାହିଁବେ। ସାମ୍ନା ବ୍ୟକ୍ତିର କଥା ଆପଣଙ୍କୁ ଆଜି ଜମା ପସନ୍ଦ ହେବନି। କୌଣସି ଏକ କଥାକୁ ନେଇ ଆପଣଙ୍କ ଭିତରେ ବିରକ୍ତି ଭାବ ମଧ୍ୟ ଆସିବ। ଖାଦ୍ୟ ଏସିଡ଼ିଟି ପ୍ରୋବ୍ଲେମ୍ କରାଇପାରେ। କିଛି ଖାଦ୍ୟ, କ୍ଷୀର ଜାତୀୟ ଦ୍ରବ୍ୟ ଯାହା ରହିଲା ଆପଣଙ୍କୁ ଆଜି ପ୍ରୋବ୍ଲେମରେ ପକାଇପାରେ। ଯଦି ଆପଣଙ୍କର ଶରୀର ପାଇଁ ଠିକ୍ ନୁହେଁ, ଡକ୍ଟର ମନା କରିଛନ୍ତି, ତେବେ କ୍ଷୀର ଜାତୀୟ ଖାଦ୍ୟ ଖାଇବେ ନାହିଁ ଏତେ। କୌଣସି ମେଡ଼ିସିନ ଆପଣ ଖାଉଛନ୍ତି, ଏହା ଆପଣଙ୍କର ଶରୀରରେ ରିଆକ୍ସନ୍ ହେଇପାରେ। ମେଡ଼ିସିନ ଦେଖି ଚାହିଁକି ଡକ୍ଟରଙ୍କ ପରାମର୍ଶ ନେଇ ଖାଇବେ। ଲିକ୍ୱିଡ଼ ଗ୍ୟାସ୍ର କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ଖାଦ୍ୟର କଥାକୁ ନେଇ ମଧ୍ୟ କିଛି ସମସ୍ୟା ଉପୁଜିପାରେ। କୌଣସି ଏକ ବିବାଦୀୟ ପରିସ୍ଥିତି କଥାକୁ ନେଇ ମଧ୍ୟ ହେଇପାରେ। କିନ୍ତୁ କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, କଥା କହି ଅର୍ଥ ଇନକମ୍ କରୁଛନ୍ତି, ଆପଣଙ୍କର ବାଣୀ ହିଁ ଆପଣଙ୍କର ପରିଚୟ। ଆପଣଙ୍କର ଯେଉଁ କଥା କହନ୍ତି, ଆପଣଙ୍କର କଥାର ବହୁତ ଭ୍ୟାଲ୍ୟୁ ରହିବ। ଆପଣ ମୋଟିଭେସନର କଥା କହୁଛନ୍ତି, ଆପଣ ପ୍ରବଚନ ଦେଉଛନ୍ତି, ଆପଣ ଗୀତ ଗାଉଛନ୍ତି, ଆପଣ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଏ ପ୍ରଫେସନରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ସ୍ୱାସ୍ଥ୍ୟକୁ ସାମାନ୍ୟ ଜଗିବେ, ଫେସ୍ରେ କିଛି ପ୍ରୋବ୍ଲେମ୍ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମାନେ ନିଜ ହିସାବରେ କାର୍ଯ୍ୟ କରିବାକୁ ଚାହିଁବେ, ନିଜ ଅନୁସାରେ କରିବେ ଏବଂ ନିଜ ଅନୁସାରେ ଚଳିବେ ଏବଂ ଅନ୍ୟକୁ ନିଜ ଅନୁସାରେ ଚଳାଇବାକୁ ଚେଷ୍ଟା କରିବେ, ଚାହିଁବେ ମଧ୍ୟ ସେମିତି। କାରଣ ଆଜି ଆପଣଙ୍କ ଭିତରେ ଇମୋସନ୍ ବହୁତ ଅଧିକ ରହିବ। ଯେତେବେଳେ ଇମୋସନ୍ ଅଧିକ ରହେ, ଆମେ ସାମ୍ନା ଆମର ପିଲାକୁ ଆମେ କ'ଣ କହିବା, ଏଠି ଯାଆନି, ଏଠି ବସନି, ନିଜ କଥା ମାନିକି ଚଳୁ, ସେମିତି ନେଗେଟିଭ୍ ନୁହେଁ, ପଜିଟିଭରେ, ମାନେ ଇମୋସନ୍ ଅଧିକ ଆଜି ଆପଣ ହୋଇଯିବେ। ମନର କଥାକୁ ସବୁବେଳେ ପ୍ରକାଶ କରିବାକୁ ଚାହିଁବେ। ହସ, ମଜା, ଖୁସି, ଥଟ୍ଟା ଭିତରେ ଆପଣଙ୍କର ଦିନ କଟିବ। ବହୁତ ଜିନିଷ ସପିଂ କରିବେ, ନିଜର ଲାଇଫଷ୍ଟାଇଲକୁ ବଦଳାଇବାକୁ ଚାହିଁବେ। ପାରିବାରିକ ଖୁସି ଆପଣଙ୍କୁ ଆଜି ବହୁତ ଆସିବ। ମନରେ ବହୁତ ସାରା ଭଲ ପାଇବା ମଧ୍ୟ ରହିବ। ମନ ପାଠପଢ଼ା ଭଲ ରହିବ, ବିଜନେସ୍ ଆପଣଙ୍କର ଭଲ ହେବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ଖୁସି ମଧ୍ୟ ଆପଣ ଆଜି ବହୁତ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚାନ୍ତ ଅଧିକ ରହିବେ, ଭ୍ରମଣର ଯୋଗ ରହିଛି। ବିଦେଶରେ କିଛି ସିଚୁଏସନ୍ ବିଗିଡ଼ି ଯାଇପାରେ, ମାନେ ଆପଣଙ୍କୁ କିଛି ବିଦେଶ ଯିବାର କିଛି ସୁଯୋଗ ଥିଲା ବା ସେ ଜାଗାରେ ଆପଣଙ୍କର ଭିସା, ପାସପୋର୍ଟର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, କିମ୍ବା ଆପଣଙ୍କର କୌଣସି ଏକ ଅର୍ଥ ଖର୍ଚ୍ଚ ହେବ କିନ୍ତୁ ଲସ୍ ଦେଖାଦେବ। ଚିହ୍ନା ଜଣା ଭିତରେ କେହି ଆପଣଙ୍କୁ ଲସ୍ରେ ନେଇପାରନ୍ତି, ଏମିତି କିଛି ରହିଛି। ଜଳ ପ୍ରତି ଆଜି ବିପଦ ରହିଛି, ଖର୍ଚ୍ଚାନ୍ତ ଅଧିକ ରହିବେ, ଇମୋସନ୍ ମଧ୍ୟ ଅଧିକ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଦେଖି ଚାହିଁ ଅର୍ଥ ଖର୍ଚ୍ଚ କରିବେ। ବିଜନେସରେ କିଛି ଲସ୍ ରହିଛି। ନିଶା ଦ୍ରବ୍ୟ ଆଜି ନେବେନି ବେଶୀ ଆଜି, କିନ୍ତୁ ଖର୍ଚ୍ଚ ପୁରା ଅଧିକ ରହିଛି। ତେଣୁ ଆପଣ ଯାହା ଖର୍ଚ୍ଚ କରିବେ, ଯାହା କରିବେ, ଭାବିଚିନ୍ତି ଖର୍ଚ୍ଚ କରିବେ। ସବୁ ଯେଉଁ ଯେଉଁ ଜାଗାରେ ସବୁ ଟଙ୍କା ଆମେ ଲଗାନ୍ତି, ଆମେ ଭାବନ୍ତି ଅଧିକ ଆସିବ, ଯେ ଲସ୍ର ସମ୍ଭାବନା ରହିଛି, ଦେଖି ଚାହିଁ ଟଙ୍କା ଲଗାଇବେ। କୌଣସି ଜିନିଷ ଜାଗାରେ ଆପଣଙ୍କୁ କେହି ଆଜି ଠକି ଦେଇପାରନ୍ତି। ଆପଣଙ୍କର ଲସ୍କୁ ଦେଖିଲେ ସାମ୍ନା ବ୍ୟକ୍ତି ଆଜି ଖୁସି ହେବ। ଜେଲସ୍ ଆପଣଙ୍କ ଉପରେ ଆସିପାରେ, ଆପଣଙ୍କୁ କେହି ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ମିଠା କଥା କହି ପଛରୁ ଛୁରୀ ମାରିବା ସହିତ ସମାନ। ତେଣୁ ଆଖି ବନ୍ଦ କରି କାହାକୁ ବିଶ୍ୱାସ ଆଜି କରିବେ ନାହିଁ, କାରଣ ଆଜିର ଦିନ ଆପଣଙ୍କର ଲସ୍ରେ ଯିବ। ପ୍ରତ୍ୟେକଟି ଜିନିଷ ଟ୍ରଷ୍ଟ କରିବେ ପୁରା ତା କୌଣସି ବି ଜିନିଷ ଆପଣ କିଛି ଜିନିଷ ଅନଲାଇନରେ ଆଣୁଛନ୍ତି, ଦେଖି ଚାହିଁକି ମଧ୍ୟ ଆଣିବେ, କାରଣ କୌଣସି ନା କୌଣସି ଜାଗାରେ ଲସ୍ଟା ଆପଣଙ୍କୁ ଆଟାକ୍ କରିପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଲାଭବାନ ବହୁତ ରହିବେ, ପ୍ରଚୁର ଧନ ଆସିବ, ସମ୍ମାନ ଆପଣଙ୍କର ବଢ଼ିବ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପାଇବେ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଲଭ୍ ଲାଇଫ୍ ଭଲ ରହିବ। କର୍ମକ୍ଷେତ୍ରରେ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି, ଅଟକିଥିବା ଧନ ଆସିବ, ବୁଲାବୁଲି ଭ୍ରମଣ ଭଲ ରହିବ, ସପିଂ ଭଲ ରହିବ, ଅର୍ଥ ଆସିବ, ଠିକ୍ ବାଟରେ ଅର୍ଥ ମଧ୍ୟ ଯିବ। କୌଣସି ଚିହ୍ନା ଜଣା ବ୍ୟକ୍ତିଙ୍କ ଠାରୁ ଧନ ଆସିବାର ଚାନ୍ସ ବହୁତ ଅଧିକ ରହିଛି। ବହୁତ ଖୁସି ମଧ୍ୟ ଆଜିର ଦିନରେ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଲାଲ ମନ୍ଦାର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଯେଉଁ କାର୍ଯ୍ୟ କରିବେ 5 ଜଣ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ, ସଫଳତାର ଶୀର୍ଷରେ ଯିବେ। କର୍ମକୁ ନେଇ ବହୁତ ପଜିଟିଭ ମାଇଣ୍ଡ ଆଜି ଆପଣଙ୍କର ରହିବ। ଆପଣଙ୍କ ପାଇଁ କାର୍ଯ୍ୟ କରିବେ, ସମାଜ ପାଇଁ କାର୍ଯ୍ୟ କରିବେ, ଅନ୍ୟମାନଙ୍କ ପାଇଁ ମଧ୍ୟ କାର୍ଯ୍ୟ କରିବେ। ପ୍ରତ୍ୟେକଟି କାର୍ଯ୍ୟରେ ଏକ ନୂତନ ଜିନିଷକୁ ଆପଣ ପାଇବେ। ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଖୁସି ମଜା ଭିତରେ ରହିବେ। କାର୍ଯ୍ୟକୁ ନିଜର ଯେଉଁଟା ୱାର୍କ ପ୍ଲେସ୍ ରହିଲା ସେ ଜାଗାରେ ଆପଣ ନିଜର କର୍ମଟାକୁ ଆଜି ବହୁତ ଭଲ ଭାବରେ ଏନ୍ଜୟ କରିବେ। ଯେଉଁ କାର୍ଯ୍ୟ ପାଇଁ ଯେଉଁଠିକି ଯିବେ, ଯିଏ ଯେଉଁ ଖାଲି ନାହିଁ କି ଆମେ ଜବ୍ କରିଛନ୍ତି ଯିବା, ଆମେ ଯିବା, ଆମେ ସପିଂ କରିବାକୁ ଯିବା, ଆମେ ଆମ ଗାଡ଼ିକୁ ସୋରୁମରେ ସଫା କରିବାକୁ ଦେବା, ତ କୌଣସି କାର୍ଯ୍ୟ, କାହାକୁ ଭେଟିବାକୁ ଯିବା, ଗ୍ରୋସରୀ ଆଣିବାକୁ ଯିବା, ଯେଉଁ କାର୍ଯ୍ୟ ପାଇଁ ଯିବେ ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଖୁସି ମିଳିବ। ଆଜି ଠକିବେନି, ହଇରାଣ ହେବେନି। କାର୍ଯ୍ୟକ୍ଷେତ୍ରଟା ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ବହୁତ ଆସିବ, ଖୁସି ବହୁତ ରହିବେ, ପୂଜାପାଠ ଭଲ ଭାବରେ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ ଲାଲ ସିନ୍ଦୁର ମା ଦୁର୍ଗାଙ୍କର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ କଷ୍ଟ ଆସିବ, ବିଦ୍ରୋହ ଦେଖା ଦେଇପାରେ, କଷ୍ଟ ଆସିପାରେ, କେହି ଧୋକା ଦେଇପାରନ୍ତି, କଷ୍ଟକୁ କିଛି ସାମ୍ନା କରିବେ, ଶାରୀରିକ ପୀଡ଼ା ମଧ୍ୟ ଦେଖା ଦେଇପାରେ। ମନର କଥାକୁ ଖୋଲିକି କହିପାରିବେନି, ମନରେ ଭୟ ଥିବ, ଦୁଃଖଟା ଭିତରେ ଚାପିକି ରଖିବେ। ରିସର୍ଚ୍ଚ ଫିଲ୍ଡରେ ଯଦି ଅଛନ୍ତି ବହୁତ ଭଲ ରହିବ। ଆଉ ଯଦି କୌଣସି ଏକ ଜିନିଷକୁ ଆଜି କେବେ ବି ଓପେନ୍ କରନ୍ତୁ ନାହିଁ, ଆପଣଙ୍କର ଗୁପ୍ତ କଥା ଆପଣଙ୍କ ଭିତରେ ଗୁପ୍ତରେ ରଖିଦିଅନ୍ତୁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କର ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ବହୁତ ଭଲ ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ବିବାହଘର ଫାଇନାଲ ହୋଇଯାଇପାରେ, ଶିକ୍ଷା କ୍ଷେତ୍ର ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ନଦୀ ସମୁଦ୍ରର ସ୍ନାନକୁ ଆଭଏଡ୍ କରିବେ। କାର୍ଯ୍ୟରେ ବହୁତ ଆଗକୁ ବଢ଼ିବେ। ବିଜନେସକୁ ନେଇ ଆପଣଙ୍କ ଭିତରେ ଯେଉଁ ଡାଉଟ୍ ଥିଲା, ସେ ଡାଉଟ୍ ଆପଣଙ୍କର କ୍ଲିୟର ହେବ। ଡକ୍ଟରଙ୍କୁ ଆପଣ ସାକ୍ଷାତ କରିପାରନ୍ତି। କୌଣସି ଜାଗାରେ ମେଡ଼ିସିନର କିଛି ପ୍ରଭାବ ଆପଣଙ୍କ ଶରୀରରେ ପଡ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ମନ୍ଦିରରେ ଭଗବାନଙ୍କର ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଶତ୍ରୁ ବୃଦ୍ଧି ପାଇବେ। ଚିହ୍ନା ଜଣା ବ୍ୟକ୍ତିଙ୍କ ସହିତ ଲଢ଼େଇ ଝଗଡ଼ା ହେବାର ଚାନ୍ସ, କରିବେନି। ଚିହ୍ନା ଜଣା ବ୍ୟକ୍ତିଙ୍କ ସହିତ ଶତ୍ରୁତା କରିବେନି, ନିଜର କେୟାର ନେବେ। ଆପଣ ଜାଣିଛନ୍ତି ଆପଣଙ୍କର ଶରୀରରେ ଏଇ ରୋଗ ଅଛି, ଏଇଟା ଖାଇଲେ ଏଇଟା ହେବ, ସେଟା ଖାଇବେନି, ନିଶାଦ୍ରବ୍ୟ ନେବେନି, ବହୁତ ଶତ୍ରୁତା କାହା ସହିତ କରିବେନି। ଲିଗାଲ ପ୍ରୋବ୍ଲେମ ଦେଖାଦେଇପାରେ, କେହି ଆପଣଙ୍କୁ ଆଟାକ୍ କରିପାରନ୍ତି। ଶାରୀରିକ ସ୍ତରରେ ହଉ, ମାନସିକ ସ୍ତରରେ ହଉ, ଝଗଡ଼ା ଅଧିକ ବଢ଼ିବ। ପରିଶ୍ରମ, ଟେନସନ୍ ବହୁତ ଅଧିକ ଅଛି। ଆପଣ ଜାଣିଛନ୍ତି ଆପଣ ଖାଦ୍ୟ ନ ଖାଇଲେ ଆପଣଙ୍କର ଏସିଡ଼ିଟି, କିଛି ଜାଣିଥିବେ ଆପଣଙ୍କର କେଉଁ ଖାଦ୍ୟ ଆପଣଙ୍କ ଶରୀରରେ ଜୀବନ ଯିବ। ସେମିତି ହିସାବରେ ନିଜର ଶରୀର ଗୋଟେ ମନ୍ଦିର, ଶରୀରକୁ କେୟାର ନେବେ, ନିଜକୁ ଭଲ ପାଇବେ, ନିଜ ଉପରେ ରାଗିବେନି, କାହା ସହିତ ଝଗଡ଼ା କରିବେନି। ଆଜି ଦିନ ଆପଣଙ୍କ ପାଇଁ ଭଲ ନାହିଁ। ଚୁପଚାପ ଖାଇବେ, ନିଜ ଘରେ ନିଜ ଅଫିସର କାର୍ଯ୍ୟ କରିବେ, କାହା ସହିତ କିଛି କହିବେନି। ଆଜି ଅସୁବିଧା ରହିଛି। ଆଜି ନଦୀର ସ୍ନାନ, ସମୁଦ୍ର ସ୍ନାନ କରିବେନି। ଆଜି ଜଳର ପ୍ରୋବ୍ଲେମ ରହିଛି। ଆଜି ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ସାରା ଖୁସି ମିଳିବ ଆଜି ଆପଣଙ୍କୁ। ଭ୍ରମଣ ବହୁତ ଭଲ ଅଛି, ପାଠପଢ଼ା ଭଲ ଅଛି, ଖାଦ୍ୟ ବି ଭଲ ଅଛି, ଖୁସି ବହୁତ ମିଳିବ, ପ୍ରତ୍ୟେକଟି କାର୍ଯ୍ୟ ହେବ, ବିଜନେସ୍ ଭଲ ହେବ, ଅର୍ଥ ଆସିବ, ମିଟିଂ ଭଲ ହେବ, ଅପରଚ୍ୟୁନିଟି ଆସିବ, ନୂଆ ଜବ୍ ଆପଣଙ୍କୁ ମିଳିପାରେ। ଯେଉଁ କାର୍ଯ୍ୟ ପାଇଁ ଯେଉଁଠିକି ଯିବେ ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଖୁସି ମଧ୍ୟ ମିଳିବ। କିଛି ଘଟଣାର ପୁନରାବୃତ୍ତି ହେବ, ଯେଉଁ କାର୍ଯ୍ୟ ଅଟକିକି ଥିଲା ସେ କାର୍ଯ୍ୟ ହୋଇଯିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।